ଇନ୍ଦ୍ରଜିତ ବଧ। ଆଉ ନାଟକ 10ଟା ବେଳେ ସରିବ, କାରଣ ଏଇ ଗାଁରେ ଆଉ କୋଣାର୍କ ଗଣନାଟ୍ୟ ପଡ଼ିଛି, ଆଉ ସେଥିପାଇଁ ନାଚ ଦେଖି ସାରିଲେ ଲୋକମାନେ କୋଣାର୍କ ଗଣନାଟ୍ୟ ବି ଦେଖିବାକୁ ଯିବେ। ଆଉ ଆଜିର ଗୋଟେ ଖୁସିର କଥା, ଆଜି କରଡ଼ାପଲ୍ଲୀ ପାର୍ଟିର ଚିନୁ ଦିଦି, ଆପଣମାନେ ଚିହ୍ନିଥିବେ, ନିହାତି ଭଲ ଭାବରେ ଚିହ୍ନିଥିବେ, ସୁପର୍ଣ୍ଣଖା ରୋଲରେ ଆସନ୍ତି ଚିନୁ ଦିଦି, ସିଏ ଆସିକି ଆଜି ଆମ ଗହଣରେ ପହଞ୍ଚିଛନ୍ତି। ଆଉ ଆପଣମାନଙ୍କୁ ନିହାତି ଦେଖେଇବି ଚିନୁ ଦିଦିକି। ତା ପୂର୍ବରୁ ଦେଖିନିଅନ୍ତୁ ଆମ ଗ୍ରୀନ୍ ରୁମ୍। ଆଉ ଏଇଟା ତ ଆମ ଦୋକାନ, ଆପଣମାନେ ଜାଣିଥିବେ। ଆଉ ଚିନୁ ଦିଦି ଯାଇଛନ୍ତି, କସ୍ତୁରୀ ଦିଦି ଚେଞ୍ଜ କରିବାକୁ ଯାଇଛନ୍ତି, ସେ ଯାଇଛନ୍ତି, ଆସିଲେ ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ କହିଥିଲି ସେ ଯାଇଛନ୍ତି ଡ୍ରେସ୍ ଚେଞ୍ଜ କରିବାକୁ, କସ୍ତୁରୀ ଦିଦି ଯାଇଥିଲେ ଚେଞ୍ଜ କରିବାକୁ, ଚେଞ୍ଜ କରିକି ଆସିଲେଣି। ତାଙ୍କ ସାଙ୍ଗରେ ଲିପା ଆଉ ଚିନୁ ଦି ଜଣ ଆସିଲେଣି। ଆସନ୍ତୁ କରଡ଼ାପଲ୍ଲୀ ପାର୍ଟିର ଯିଏ ଆପଣମାନେ ଦେଖିଥିବେ, ପ୍ରାୟ ଆମର ସୁପର୍ଣ୍ଣଖା ଅଭିନୟରେ ଆସନ୍ତି ଆଉ ଯୋଗମାୟା ଅଭିନୟରେ ଆସନ୍ତି, ବହୁତ ମାନେ ନିଖୁଣ କଳାକାରଟିଏ, ତାଙ୍କଠୁ କିଛି ଶୁଣିବା। ଚିନୁ ମ୍ୟାଡ଼ାମ, ଚିନୁ ଦିଦି, କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଭଲ ଅଛି। ମୁଁ ଆପଣମାନଙ୍କର ପ୍ରିୟ ଚିନୁ। ଆମ ଗାଁ ପାଖରେ ବାଇଗିଣିରେ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆସିଲି ସାଙ୍ଗମାନଙ୍କ ପାଖକୁ। ସମସ୍ତଙ୍କ ହାତରେ ମିଶିକି ବହୁତ ଭଲ ଲାଗୁଛି। ଆଉ ସିତୁନ ଭାଇ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ବର୍ତ୍ତମାନ ଆମ ଲିପା ଆମ ପାର୍ଟିରେ ମାନେ ବହୁତ ଥର ରୋଲ୍ କରିସାରିଲେଣି, ମୋ ବିନା ଅନୁପସ୍ଥିତିରେ ସେ କିଛି କହିବେ।
ଅଗଣିତ ଦର୍ଶକମାନେ ନମସ୍କାର। ଛୋଟ ବଡ଼ ଭାଇ ଭଉଣୀଙ୍କୁ ସ୍ନେହ ଜଣାଉଛି। ଆଜି ତ ଇନ୍ଦ୍ରଜିତ ବଧ ଚାଲିଛି ବାଇଗିଣିଆରେ। ତ 5 ତାରିଖ ଦିନ ପ୍ରୋଗ୍ରାମ ଯାଇଥିଲି। ସିତୁ ନାଇଙ୍କ ଦେହ ଖରାପ ନଥିଲା, ତ କୋଉ ଗୋଟେ ଏମିତି କାମ ଥିଲା ବୋଲି ଯାଇନଥିଲେ, ତ ମୁଁ ଯାଇଥିଲି ସେଦିନ। ତ ସେଇଦିନଠୁ ଆସିକି କାଲି ଆମେ ଆସିକି ପହଞ୍ଚିଲୁ, ଆଉ ଗାଁକୁ ଯାଇନି, ତ ଆଜି ରହିଯାଇଛି, କାଲି ସକାଳୁ ଗାଁକୁ ଯିବି ହେରି। ଆଉ ସିତୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଉ ଏମିତି ଆଶୀର୍ବାଦ ଦିଅନ୍ତୁ ଏମିତି ଆମେ ଆଗକୁ ଆଗକୁ ଯିବୁ। ସମସ୍ତଙ୍କୁ ଭଲ ପାଇବା ଆମ ପ୍ରତି ଥାଉ। ରଖୁଛି ଭାଇ, ନମସ୍କାର।
ଦେଖନ୍ତୁ ଲିପା ଦିଦି, ଚିନୁ, କସ୍ତୁରୀ ମାନେ ତିନି ଜଣ ଗୋଟେ ମାନେ ବେଷ୍ଟ ଫ୍ରେଣ୍ଡ ହେଇଗଲେଣି ଯେ ଆଉ ମତେ କେହି ପଚାରୁନାହାନ୍ତି। ବର୍ତ୍ତମାନ କସ୍ତୁରୀ ଆଉ ତାଙ୍କର ଚାଲିଛି। ଆସନ୍ତୁ ତାଙ୍କଠୁ କିଛି ଶୁଣିବା। ଥାଉ, ସେତିକି ଥାଉ, କିଛି କୁହ। ପ୍ଲେବ୍ୟାକ୍। ଆସନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା। ସେ ତ ବିଜି ଥିଲେ, ବର୍ତ୍ତମାନ ଫ୍ରି ହେଇଗଲେ। ହସ ଦେଖ, ହସ ଦେଖିଲେ ତାପରେ ଯା। ନା ନା ନା, ହସିବ ପଛରେ ଆଗ କୁହ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ତ ଆଜି ଆମର ବାଇଗିଣିଆରେ ନାଚ ଚାଲିଛି। ଏଇଟା କମ୍ପିଟିସନ ପେଣ୍ଡାଲ ହିସାବରେ ଧରିନେଲେ ଭଲ, ତ କାହିଁକିନା ଏଠି 6ଟା ପାର୍ଟି ନାଚ ଚାଲିଛି। ତ ଆଜି ଆମର ତୃତୀୟ ରାତିରେ ଇନ୍ଦ୍ରଜିତ ବଧ ନାଚ ଚାଲିଛି। ତ ଆମେ ନେକ୍ସଟ ପ୍ରୋଗ୍ରାମ କରିଥିଲୁ ଭବାନୀପାଟଣା, ଯେଉଁଠିକି ଆମର ସିତୁନ ଭାଇ ନଥିଲେ। ତ ଆପଣମାନେ ତ ଜାଣିଥିବେ, ସେ ବ୍ଲଗ ମାଧ୍ୟମରେ କହିଥିଲେ କି ତ ତାଙ୍କ ଭାଇଙ୍କର ରିଙ୍ଗ ସେରିମନି ଥିଲା, ସେ ଆସିପାରିନଥିଲେ। ତ ଆଜି ଆପଣମାନଙ୍କର ପ୍ରିୟ ହଁ ପରା ସିତୁନ ଭାଇ ଆଜି ଆମ ପାଖରେ ଅଛନ୍ତି। ତ ଆଜି ବହୁତ ଖୁସି ଲାଗୁଛି ଅଭିନୟ କରିବା ପାଇଁ, ଯେହେତୁ ତାଙ୍କର ମୋର ବହୁତ ଭଲ ସାଙ୍ଗ, ତ ଆଜି ଖୁସି ଲାଗୁଛି ତାଙ୍କୁ ପାଇକି। ତ ଆଜି ବି ଆମ ପେଣ୍ଟିଂ ରୁମ୍ରେ କରଡ଼ାପଲ୍ଲୀର ଚିନୁ ଦିଦି ଆସିଛନ୍ତି, ସେଥିଲାଗି ଆହୁରି ବହୁତ ଖୁସି ଲାଗୁଛି। ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ କି ଆମକୁ ଆମ ଯାତ୍ରା ବଜରଙ୍ଗୀର ପୁରା ପରିବାରକୁ ଏହିପରି ଆଶୀର୍ବାଦ ରଖିଥାନ୍ତୁ କି ଆମ ଯାତ୍ରା ବଜରଙ୍ଗୀ ପରିବାର ଆଗକୁ ଆଗକୁ ଯିବୁ। ଆଉ ବେଶୀ କିଛି କହିବିନି, ସିତୁନ ଭାଇ ଚ୍ୟାନେଲକୁ ସପୋର୍ଟ କରିବେ। ଜୟ ଯାତ୍ରା ବଜରଙ୍ଗୀ।
ଦେଖନ୍ତୁ କସ୍ତୁରୀ ଦିଦି ବେଶୀ କିଛି କହିବେନି କହିକି ବହୁତ କିଛି ତ କହିଲେ। ଆଉ ଆମ ଗ୍ରୀନ୍ ରୁମ୍ ଦେଖନ୍ତୁ ଏଇଠି। ଆଜି ତ ନଣ୍ଡା ଭାଇ ଆସିନାହାନ୍ତି ବୋଧେ ନା? ଦିଲୀପ ସାର୍ ଆଜି ଦେହ ଭଲ ନାହିଁ, ବହୁତ ବାଟ ଯାଇକି ଭବାନୀପାଟଣା। ଆଉ ଆଜି ଆମ ଗହଳରେ ଉପସ୍ଥିତ ଅଛନ୍ତି ଦିଲୀପ ସାର୍, ରାବଣ ଅଭିନୟରେ ଅଛନ୍ତି। ଆଉ ଲୋକଙ୍କର ଭିଡ଼ ଆଜି ମାନେ ବହୁତ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଲୋକମାନଙ୍କର ଭିଡ଼, ମୁଁ ଆପଣମାନଙ୍କୁ ଦେଖେଇ ପାରିବି।
ଅଛି। ଆଉ ଇଟାଭାଟି ପାଖରେ, କୃଷ୍ଣ ପ୍ରସାଦ ପାଖରେ ଅଛି।